ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଗାଁରେ ଆସି ପହଞ୍ଚାଇ ଯେହେତୁ ତ ଗାଁ ପିଲା ଦେଖିପାରୁଥିବେ, ଏ ହେଉଛି ଆମର ଧନ ଧନ ସିଲନ, ଆଉ ଏପଟରେ ଆମର ଇଏ ଆମର ହେଉଛି ଅଖୁ, ଆଉ ସେପଟର ଆମର
Hi guys. Hi. Hi. ହାରିଗଲା ନା ଗୋଟେ। ଗାଡି ନିଶୁ ଟ୍ରାକ୍ଟର ଷ୍ଟାର୍ଟ କରୁଛି। ଓକେ ତ ଭାଇ ସବୁ।
ସେପଟର କାଳିଆ, ଶିବା ଆଉ ଇଏ ସିପୁ। ଏ ସବୁ ଗାଁ ପିଲା। ଏଠି ବୋବାଲିଆ ଫିଷ୍ଟ ହବ। ଏ ସିଲନ ଗୋଟେ ମୋର ବଡ଼ ସବସ୍କ୍ରାଇବର, ଗୋଟେ ମୋର ସବୁ ବହୁତ ସବସ୍କ୍ରାଇବର ଆଣିଦେଇଛି।
ଖାଲି ଲେଗ ପିସ୍, ଲେଗ ପିସ୍।
ସିଲନ, ଟିକେ ମୁହଁଟା ଦେଖା। ବହୁତ ସବସ୍କ୍ରାଇବର ଆଣିଦେଇଛି ସିଲନ।
ଲେଗ ପିସ୍ ଟାଣିବ। ଧନ ତୁ ତାକୁ ଟାଣ।
ତ ଫ୍ରେଣ୍ଡସ୍, ଆଜି ଗୋଟେ ବୋବାଲିଆ ଫିଷ୍ଟ ହେଉଛି ସାଙ୍ଗ ଗାଁ ପିଲାଙ୍କ ସବୁ ମିଶିକି ପାଞ୍ଚ ଜଣ ମିଶିକି କରୁଛୁ।
ବବଲା ଯିବା ଦୋକାନ ଆଡେ।
ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ତ ପିଲାକୁ ପଠେଇଦିନି ଚିକେନ୍ ଆଣିବା ପାଇଁ, ସେ ନେଇ ଆସିଛନ୍ତି। ତ ବୋବାଲିଆ ଗୋଟେ ଫିଷ୍ଟ ହବ ଆଜି।
ହଉ ହଉ।
ଆଜି ଫିଷ୍ଟ ବ୍ଲଗ୍ଟା ରହିବ।
ଆଜି ଫିସ୍ ଗୋଟେ ନିଆଁ।
ଫ୍ରେଣ୍ଡସ୍, ହେଉଛି ଆମ ଗାଁର ଗରୁଡ଼ି, ଆମ ଗାଁ। ତ ଭାରି ସଂଘର୍ଷ ପରେ ସେ ମୁଁ କାଲି ପହଞ୍ଚି ଯାଇଛି ଆରାମସେ। ଆଜି ଗୋଟେ ସକାଳୁ ସକାଳୁ ପିଲା କହିଲେ ଗୋଟେ ଫିଷ୍ଟ କରିବା, ତ ପାଞ୍ଚ ଛଅ ଜଣ ମିଶିକି ଗୋଟେ କରୁଛୁ। ବସିକି ଆମ ଗାଁର କିଛି ଲୋକ ବସି ଦେଖିପାରୁଥିବେ ତାସ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଟିକେ ଫିଷ୍ଟ କରିବୁ ଆଜି, ଯେହେତୁ ସଉଦା ଟିକେ ଦରକାର, ତ ଏଇ ଦୋକାନରେ ଆମେ ଟିକେ ସଉଦା କରିଦେଲୁ। ଯାହା ଆମର ଦରକାର ଆଳୁ, ପିଆଜ, ଅଦା, ରସୁଣ, ତେଲ, ମସଲା ଯାହା ଦରକାର। ତ ଆମେ ଟିକେ ଦୋକାନରେ ଟିକେ ସଉଦା କରିଦେଉଛୁ। ଦେନ୍ ତାପରେ ନେକ୍ସଟ ଆମେ ବାହାରି ଯିବୁ ଆମର ଲୋକେସନ୍କୁ, ଯେଉଁଟା ଆମର ଫିଷ୍ଟ ଆଜି ହେବ। ସବୁ ଲାଷ୍ଟ ଭିଡ଼ିଓ ଯାଏଁ ଦେଖିବେ, କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ସବୁ। ଆପଣମାନେ ଦେଖନ୍ତୁ, ଆମେ ଏଇ ଦୋକାନରେ ଆସୁ ସଉଦା କରୁନୁ। ଏଥିରେ କ'ଣ ମସଲା, ପିଆଜ ଫିଆଜ, ଅଦା ରସୁଣ କ'ଣ ସବୁ ଅଛି, ଆମେ ସଉଦା କରିଦେନୁ। ଏଠି ଆମର ଚିକେନଟା ଦେଖିପାରୁଥିବେ ଟଙ୍ଗା ହେଇଛି, ଦେଶୀ ଚିକେନଟା, ଯାହାକୁ ଆମେ ବନେଇକି ଆଣୁଛୁ। ଆମେ ଏଠି ସବୁ ଥାଳି ଫାଳି ରହିଯାଇଛି। ଆମେ ଏବେ ବାହାରିଯିବୁ, ସବୁ ପିଲା ଆସିଲେ ଆମେ ବାହାରିଯିବୁ ଏବେ। ତ ଲୋକେସନ୍ ଉପରେ ଯାଇକି।
ଆମେ ଆସି ପହଞ୍ଚିଗଲୁ ନଈ ଏପଟର, ନଈ ଏପଟ ଆସି ପହଞ୍ଚି ଯାଇଛୁ, ପାର ହେଇଗଲୁ। ତ ଦେଖିପାରୁଥିବେ ମୋ ଜିନିଷ ଏପଟେ ସବୁ ଅଛି। ଚିକେନଟା ମୁଁ ନେଇକି ଆସିଛି, ଚିକେନ ଏଇଟା। ସେମାନେ ସବୁ ଚାଲିଲେଣି ସେପଟେ ବାଡ଼ି ଭିତରୁ। ଏଇଟା ହେଉଛି ଆମ ନଈ, ଗାଁ ନଈ, ଶାଳନ୍ଦୀ ନଈ। ଦେଖିପାରୁଥିବେ ଏଇଟା ଆମ ଗାଁ ନଈ। ସେପଟେ ରହିଲା ତ ଦେଖୁଛନ୍ତି ଆପଣମାନଙ୍କୁ, ସେପଟେ ରହିଲା ଆମର ଇଏ ସ୍କୁଲ ପଟେ ରହିଲା, ସେପଟେ ଆଇଲୁ ଆମେ ଏପଟେ। ତ ବର୍ତ୍ତମାନ ଯେହେତୁ ଚାଷ ଟାଇମ୍, ସବୁଆଡ଼େ ବଣ ଜଙ୍ଗଲ ପୁରି ହେଇଛି। ତ ଚାଲ ଲାଷ୍ଟ ଯାଏଁ ଦେଖିବେ, ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆମେ ଚାଲୁଛୁ ବର୍ତ୍ତମାନ ସେଇଠି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, କଣ୍ଟିନ୍ୟୁ ଦେଖିବେ। ଗୋଟେ ବୋବାଲିଆ ଚିକେନ୍ ଫିଷ୍ଟ ଆଜି ହେଉଛି। ହଠାତ୍ ପ୍ରୋଗ୍ରାମ୍ ହେଲା, ସାଙ୍ଗେ ସାଙ୍ଗେ ଗୋଟେ ଫିଷ୍ଟ କରିଦେଲୁ। ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖାଲି ଫିଷ୍ଟର ପ୍ଲେସ୍ଟା ଦେଖନ୍ତୁ, ଖାଲି ଜାଗାଟା ଆପଣଙ୍କୁ ବୁଲେଇ ଦେଖ ଦେଖନ୍ତୁ ଜାଗାଟା କ'ଣ ହେଇଛି, ଖାଲି ବୋବାଲିଆ ଜାଗା ହେଇଛି। ନଈ ପାଖର ପାଳଟା ଦେଖନ୍ତୁ। ଏଇଟା ଆମ ଜାଗାଟା, ସବୁବେଳେ ଫିଷ୍ଟ ହୁଏ ଏଠି, ଏଇଠି ହୁଏ, ସେପଟରେ ବି ହୁଏ, ଚାରିଆଡ଼େ ଫିଷ୍ଟ ଜାଗା, ଚାରିଆଡ଼େ ନଈ ପାଖର ବୋବାଲିଆ ଜାଗା। ବର୍ତ୍ତମାନ ଟାଇମ୍ ହେଲାଣି 12ଟା ପାଖାପାଖି ହେଲାଣି। ତ ଦେଖିପାରୁଥିବେ ଏପଟରେ ଗାତ ଖୋଲା ଚାଲିଛି, ଚିକେନଟା ବସିବ ଏଇଠି। ତ ଚିକେନଟା ଯଦି ବସାଅ, ତ ଏପଟେ ଦେଖିପାରୁଥିବେ। ତ ଫ୍ରେଣ୍ଡ ଦେଖିପାରୁଥିବେ ଏପଟରେ ଆମର ରହିଛି ସେ ଜିନିଷ ରହିଛି, ଚାମଚ ଫାମଚ। ସେପଟରେ ଆମର ହାଣ୍ଡିଟା ରହିଯାଇଛି, ରୋଷେଇ କରାଯିବ ଯେଉଁ କଢ଼ା ଟାଇପ୍ର। ତ ଏପଟର ଗାତ ଖୋଲାଟା ଚାଲିଛି, ଏପଟର ପୁଅ ଏଠି ଗାତ ଖୋଲିଛି, ସେପଟ ସିଲନ ଯେତେବେଳେ ଆପଣ ଦେଖେଇଛନ୍ତି ତାକୁ, ଗୋଟେ ଡୋଲା ଠିଆ ହେଇଛି। ତ ଆହୁରି ଆମ ପ୍ଲେୟାର ଦୁଇଟା ନାହାନ୍ତି, ବଡ଼ ବଡ଼ ପ୍ଲେୟାର ଦୁଇଟା, କାଳିଆକା ଆଉ କୁରଣ, ସେ ଦୁଇ ଜଣ ଆମେ ଖୋଜୁଛନ୍ତି, ସେ ତ ତାଙ୍କ କାମରେ ଯାଇଛନ୍ତି, ସେ ତ ନାହାନ୍ତି। ତ ଆମେ ପାଞ୍ଚ ଜଣ ମିଶିକି କରିଦେଲୁ। ଆଉ ଗୋଟେ ପିଲା ଆସୁଛି, କହୁଛନ୍ତି ସାଙ୍ଗଟା ଆସୁଛି, ସେ ଆଇଲା ପରେ ସେ ଆସୁଛି, କହିଲା ଯାଉଛି, ତୁମେ ଚାଲ, ସେ ଆସୁଛି ଯେହେତୁ। ତ ଆମେ ଏବେ ଚାଲି ଯାଇଛୁ। ତ ଲାଷ୍ଟ ଯାଏଁ ଦେଖିବେ। ତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଉଛି। ଦେଖିପାରୁଥିବେ ଆସିବାର ଥିଲା ସାଙ୍ଗ ପଳେଇଲା ଏବେ, ତ ଗଇଁଆ ବି ପଳେଇଲା। ତ ଆମେ ଏବେ ଷ୍ଟାର୍ଟ କରିଦେବୁ କାମ। ସେ ଆଇଲା ପରେ ରୋଷେଇଟା ଖାଲି ଆରମ୍ଭ ହେଇଯିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି କଟାକଟି ଚାଲିଲା ଆଳୁ। ଯେହେତୁ ଆମେ ଆଣିଛୁ ଗୋଟେ ଦେଶୀ ଚିକେନ୍, ସିଝିବନି, ତ ସେଥିପାଇଁ ଦେଶୀ ଚିକେନ୍ ପାଇଁ ଯେହେତୁ ଦରକାର ଗୋଟେ ଅମୃତଭଣ୍ଡା ଆଣିଥିଲୁ ପକାଇବା ପାଇଁ। ଏଠି ପିଆଜ କଟା ଚାଲିଛି। ଆଉ ଏପଟର ଦେଖିପାରୁଥିବେ ମସଲା ସବୁ ଆମର ରେଡ଼ି। ଆଉ ସେପଟରେ ଚାଲି ଦେଖିପାରୁଥିବେ ଆଳୁ କଟା ହେଇଗଲାଣି। ସେଠି ଆମର ଚଲା ହେଇଛି, ଚୁଲି ତ ଲାଗୁନି, ସେ ଯାହା କଷ୍ଟ, ଓଦା ମାଟି ଯେହେତୁ ବର୍ଷା ହେଇଯାଇଥିଲା, ତ ଭାରି କଷ୍ଟ ଚାଲିଛି ଚୁଲି ଲଗାଟା।
ଉଦା ମାଟି, ଉଦା ମାଟି କୋଉଠି?
ତ ଲାଷ୍ଟ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଚୁଲିରେ ବସିଗଲା, ଆମ ବସିଲା ଜାଗାଟା ବସିଗଲା ଯେଉଁଟା ରୋଷେଇ କରାଯିବ। ତ ଏବେ ଆମେ ତେଲ ଫେଲ ପକେଇ ରେଡ଼ି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ତେଲଟା ଏବେ ପଇଲା, ସୋରିଷ ତେଲ, ପୁରା ଦେଶୀ ଖାଇଟା ଆଜି ହେବ। ଦେଖିପାରୁଥିବେ ତେଲଟା ପଇଲା, ତେଲଟା ଏବେ ପଡ଼ିଗଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟା ଗରମ ମସଲାଟା ପଇଲା। ଏଟା ଗୋଟା କାଠ ମସଲା ସବୁ ଦେଖିକି ଏପଟେ ପଡ଼ିବ।
ଖଡ଼ିଆଟା।
ଏବେ ସାଙ୍ଗ ଖଡ଼ିଆ ମାରି ଦେଖିପାରୁଥିବେ ଗୋଟା ଗରମ ମସଲା ପରେ ଆମ ପିଆଜଟା ବି ପଡ଼ିଯାଇଛି। ପିଆଜଟା ପଡ଼ିଗଲା। ଏବେ ଟିକେ କଷା, ପିଆଜଟା ଟିକେ ନାଲି ପଡ଼ିଯାଏ ଯାଏଁ କଷିମୁ। ଆଉ ପିଆଜଟା ଦେଖିପାରୁଥିବେ ପଡ଼ିଗଲା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ପିଆଜ ପୁରା ଲାଲ ପଡ଼ିଗଲାଣି।
ଏଇଗୁଡ଼ା ତୁ ଗୁଡ଼ରେ ବି ଭାଙ୍ଗି ପାରିବୁ।
ତ ଏବେ ଆମେ ପକେଇବୁ ମସଲାଟା ପକେଇବୁ। ଏବେ ପକା ପକା ପୁଅ, ମସଲା ପକା। ମସଲାଟା ଏବେ ଦେଖିପାରୁଥିବେ ଅଦା ରସୁଣ ପେଷ୍ଟଟା ପଡ଼ିଲା। ଏଇଟା ଆମର ଟିକେ ଚୁଲିଟା ଜଳା ପୁଅ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ମସଲା ଯେହେତୁ ପିଆଜଟା ଯେହେତୁ ନାଲା ପଡ଼ିଯାଇଥିଲା, ତ ଏବେ ଅଦା ରସୁଣ ପେଷ୍ଟଟା ପଡ଼ିଲା ଆମର। ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଅଦା ରସୁଣ ପେଷ୍ଟ ହେଇଗଲା ଯେମିତି, ପକେଇଦିନୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦିନୁ।
ସେଟା ବି ହଜି ଯାଇଥିଲା ତାଙ୍କ ନାଳ। ଆଜି କାହ୍ନା ପାଇଗଲା।
ଏବେ ଗରମ, ଏବେ ଟିକେ ଧନିଆ ମସଲାଟା ପକେଇଦିନୁ। ପକେଇ ଏବେ ଧନିଆ ଗୁଣ୍ଡଟା ପକେଇଲା, ପକା ସବୁ ପକା, ପାଣି ଦେ, ପାଣି ଦେ,
ଷ୍ଟାର୍ଟ ତାର ବାଉଁଶ ଭିତରେ ଗଲେ। ଅଧା ଖାଉଛି, ଅଧା ଖାଉନି। ବୋଲେ ଅଧା ଖାଉନି।
ଦେ ଦେ, ପାଣି ଦେ ଦେ,
ଦଉନି ଧରି ତୁ ତୋର କହିବୁ ଭଲ।
ପାଣିଟା ଦେ, ମସଲା ଫୁଟୁ। ଏବେ ଟିକେ ପାଣିଟା ଦେଇଦେ। ଆପଣ ଦେଖିପାରୁଥିବେ ମସଲା ଯଦି ହେଇଗଲାଣି ଟିକେ, ଆମେ ଆଳୁଟା ଭାଜିନୁ, ତ ଆମେ ଆଳୁଟା ଆଗେ ଛାଡ଼ିଦେନୁ ମସଲାର। ଅମୃତଭଣ୍ଡାଟା ଦିଆହେଇଛି, କାରଣ ଆମେ ଚିକେନଟା ଦେଶୀ ଚିକେନଟା ଆଣୁଛୁ ସିଝିବା ପାଇଁ, ଅମୃତଭଣ୍ଡାଟା ଦେଇଛୁ। ଦେଖିପାରୁଥିବେ ମସଲା ଆମର ଟିକେ ହେଇଗଲାଣି। ଏବେ ଚିକେନଟା ଛାଡ଼ିବା। ଯଦି ଚିକେନଟା ଦିଅ।
ନାଇଁ ବୋଲେ ଜାଗାଟା ପୁରା ଫ୍ରେଶ କରିଦେବ।
ଆମର ଚାହୁଁଛନ୍ତି ଗଛ ବିକିଦେବ ଆଉ ନେଇଯା।
ତ ଦେଶୀ ଚିକେନଟା ଆସିଥିଲା, ଦେଶୀ ଚିକେନ ଯେଉଁ କୁହାଯାଏ, ତ ଗଞ୍ଜାଟା ସିଝିବା ପାଇଁ ଭାରି କଷ୍ଟ ହେବ, ତ ସେଥିପାଇଁ ଆମେ ଅମୃତଭଣ୍ଡା ଦେଇଥିଲୁ ତା ଦେହରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିକେନ ପକେଇଦେନୁ, ଏବେ ଟିକେ କଷୁଛୁ। ତାପରେ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଉଛି, ତ ଲାଷ୍ଟ ଯାଏଁ ଦେଖନ୍ତୁ, କଣ୍ଟିନ୍ୟୁ। ଟିକେ ଯେହେତୁ କଷିଗଲାଣି ଟିକେ, ଆମେ ଟିକେ କଷାଟା କାଢ଼ିକି ଦେଖିମୁ। ତ ଦେଖିପାରୁଥିବେ, ଦେଖିପାରୁଥିବେ କଷାଟା ଦୁଇ ଖଣ୍ଡ କାଢ଼ିବା ଏବେ। ତ ଏବେ ମାଲ ହେଇଗଲାଣି ଯେହେତୁ କଷା ଟିକେ କାଢ଼ିବା ଏଇଠି।
ହେଇଲୋ।
ହେଲା।
ଓକେ ଅଛି ପୁରା ଚିକେନ ଧରିକି ମୁଁ କହୁଛି ଏଇ।
ଦେଖିପାରୁଥିବେ ଆମର ଚିକେନଟା ହେଇଗଲା ରେଡ଼ି, ପୁରା ବଳିଆ ବଳିଆ ଟାଇପ୍ର ଗ୍ରାଭିଟା କରାହେଇଛି। ଏବେ ଟିକେ ଗରମ ମସଲା ଟିକେ ଢାଳିଦେବା। ଦେଖିପାରୁଥିବେ ମାଲଟା ଏବେ ରେଡ଼ି ହେଇଗଲା।
क्या बोला तूने?
ଟିକେ ଗରମ ମସଲା ଟିକେ ପକେଇଦେବା। ହଁ, ବାସ୍, ଏବେ ଗରମ ମସଲାଟା ଢାଳିଦିନୁ। ଏସବୁ ବସି ପଡ଼ିଲେଣି ପିଲେ। ତ ଆମର ଚିକେନଟା ଏବେ କଷା ରେଡ଼ି ହେଇଗଲା। କଷିକି ତାକୁ ପାଣି ଦେଇକି ପୁରା ଦେଖିବେ, ଆପଣମାନେ ଖାଲି ଦେଖୁଛି, ଖାଲି ଦେଖିବେ କୋଉଭଳିଆ ହେଇଛି। ଆପଣ ଦେଖୁଛି, ଦେଖନ୍ତୁ, ପୁରା ମସଲାଟା ଦେଇଦେଇଛି। ଏବେ ଖାଲି ଦେଖନ୍ତୁ, ପୁରା ବେଶୀ ଝୋଳ ନାହିଁ, ପୁରା ବଳିଆ ଟାଇପ୍ର କରାହେଇଛି।
ମାଖ ମାଖିଆ।
ବାକି ଗରମ ଭାତରେ ଯେହେତୁ ଖାଇମୁ, ତ ରେଡ଼ି ହେଇଗଲା ପୁରା ଚିକେନ୍। ଟାଇମ୍ ନୁହେଁ ଫ୍ରେଣ୍ଡ, ସେଇଟା ଆମେ ବହୁତ ଥର, ବହୁତ ଥର ଏଇଟା ହେଲାଣି ଆମର।
ମିନିମମଟା 200 300।
ଯଦି ବେଶୀ ଫିସ୍ ଖାଆନ୍ତି ଆମରି ଏଇପଟର ପିଲା, କାରଣ
क्या बोला तूने?
ନଈ ପାଖ ଜାଗା, ପୁରା ଫିସ୍ ପ୍ଲେସ୍ ଯେଉଁଭଳିଆ ହେଇଛି ପ୍ଲେସ୍। ତ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ସେଡ଼ି ହେଇଗଲା ସବୁ। ଦେଖିପାରୁଥିବେ ସମସ୍ତେ ଭାତ ଚିକେନ୍ ଧରି ବସି ପଡ଼ିଲେ। ଦେଖିପାରୁଥିବେ ଚିକେନ୍ ସମସ୍ତଙ୍କ ରେଡ଼ି। ଦେଖିପାରୁଥିବେ ସବୁ ଭାତ ଚିକେନ୍ ଧରି ରେଡ଼ି ପକାଇଦେଲେ। କ'ଣ ହେଇଛି ଚିକେନ୍? କ'ଣ ହେଇଛି କହ ଆଗେ, ଆଗେ ଟେଷ୍ଟ କରି କହ କ'ଣ ହେଇଛି।
ପୁରା ଓକେ ବା, ସବୁ ପୁରା ଠିକ ଅଛି।
ତ ବୋବାଲ ହେଇଛି ନା? ତ ଗଇଁ ଖାଇଛୁ ନା? ତ ସେ ଖାଇନାହିଁ। ତ ଆମେ ଏବେ କାଢ଼ିବା। ମୋ ଭାତଟା ବି ଏବେ ମୁଁ ଟିକେ କାଢ଼େ, ତ କୋଳା କ'ଣ ହେଇଛି ଦେଖେ।
ଭାତ ପ୍ରବଳ ହେଇଗଲା,
ରେଡ଼ି। ଇଏ ହେଉଛି ମୋ ଚିକେନ୍ ଆଉ ଇଏ ହେଉଛି ମୋ ଭାତ।
ବିରିୟାନୀ ହେଇଗଲା ପୁରା।
ଫ୍ରେଣ୍ଡସ୍, ଏବେ ଟିକେ ମସଲା ଟିକେ ଦେଇଦେବା।
ତାଙ୍କ ଘରେ ହବ, ଆମର ଏଠି ବାଟରେ କିଛି ହବନି।
ତ ଏବେ ଦେଖିପାରୁଥିବେ ମସଲାଟା ଟିକେ ଝୋଳ ଟିକେ ଗୋଳେଇ ଦେନି।
ଏଥିରେ ବାଗିଆ ହବ।
ଆଉ ଟିକେ ଗୋଟେ ବାଇଟ୍ ନେବା, ଫାଷ୍ଟ ବାଇଟ୍ଟା ନେବା, କ'ଣ ଲାଗୁଛି।
ବେଶୀ ବାଗିଆ ହବ।
ପୁରା କଷ। ନା ବୋବାଲ ହେଇଛି। ମାଂସ ପୁରା ସିଝେଇ, ଝୋଳ ବି ନାହିଁ, ଖାଲି ଗ୍ରାଭି। କଳା କ'ଣ ହେଇଯିବ ପଚାରିବା, ଖାଇଲାଣି କହ।
ଓକେ।
ବୋବାଲ ଗୋଇଂ ଖାଇ କହ। ଫାଷ୍ଟ ବାଇଟ୍ଟା ଟିକେ ନେଇ କହ।
ବୋଲେ ବର୍ଷା ବର୍ଷା ହେଲା ନା କଣ? ଏଇପଟା ଉଠେଇ ଦଉଛି।
ପୁରା ଓକେ ହେଇଛି ଚିକେନଟା,
ପୁରା ବାଗିଆ ହେଇଛି ନା? ଗୋଟେ ପିସ୍ ଖା, ଗୋଟେ ପିସ୍ ଖାଇ ଦେଖ।
ପୁରା ପାଞ୍ଚୁଲା ଗୁଲା ଗୁଲା।
ଖାଲି ପାମ୍ପଡ଼ଟା ଦରକାର ଥିଲା ଆଉ।
କୋଳା ହେଇଛି କହ ପୁଅ,
ପୋଡ଼ା ପାମ୍ପଡ଼ଟା ହେଇଥିଲେ ତ ଭାଇ ଭାତ କିଛି ପୁରା A1।
କୋହଳା ହେଇଛି କହ ଖାଲି। ତ ଫ୍ରେଣ୍ଡସ୍, ଏବେ ଏଠି ଆମେ ଖାଇଦଉ।
ଆମର ତ ଚିକେନ ବଢିଆ।
ଭଲ ଲାଇକ୍ ସବସ୍କ୍ରାଇବ୍ ଜଣେଇବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ରହିଲି, ଜୟ ଜଗନ୍ନାଥ।